ଆଜି ଦିନ 11 ଘଣ୍ଟାଠାରୁ ରାୟଗଡ଼ା ଜିଲ୍ଲା ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲ ପଡ଼ିଆଠାରେ ରାୟଗଡ଼ା ଜିଲ୍ଲା ସ୍ତରୀୟ ଡମସମାଜ ଦିଆଲ୍ ପରବ ଭେଟଘାଟ ପାଳନ ଆରମ୍ଭ ହୋଇଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା କୋଣ ଅନୁକୋଣରେ ରହୁଥିବା ଡମ ସମାଜର ପ୍ରାୟ 20,000 ପୁରୁଷ, ମହିଳା, ପିଲା, ବୁଢ଼ା ଯୋଗ ଦେଇଥିଲେ। ଡମ ସମାଜର ପରମ୍ପରା ଅନୁଯାୟୀ ବାଲି ଫୁଲ ପିନ୍ଧାଣି, ଅନ୍ୟାନ୍ୟ ରୀତିନୀତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସମାବେଶରେ ପ୍ରାୟ 20,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଡମ ସମାଜର ସଭାପତି ଶ୍ରୀ ଧନୀରାମ ନାୟକ, ଉପସଭାପତି ରାମଦାସ ନାୟକ, ନରେନ୍ଦ୍ର ନାୟକ, ଜଳନ୍ଧର ନାୟକ, ସୋମନାଥ କରଡ଼ା, କାର୍ଯ୍ୟକାରୀ ସଭାପତି ଶ୍ରୀ ଭାଗୀରଥୀ ହଲବା, ସୁଭାଷ ପିଡିକା, ହଜାରୀ ନିମାଲୁ, ସାଧାରଣ ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ଗରଡ଼ା, ହୃଷିକେଶ କୁଲଦୀପ, ମହେନ୍ଦ୍ର ବିବାର, ଶାନ୍ତନୁ ବାଘ, କର୍ଣ୍ଣ ବିଦିକା, କୋଷାଧ୍ୟକ୍ଷ ସଦାନନ୍ଦ ନାୟକ, ଉପେନ୍ଦ୍ର ନାୟକ, ପୁରନ୍ଦର ପାଣି, ଉପଦେଷ୍ଟା ଶ୍ରୀ ତେଲି ନାୟକ, ମୋହନ ମହାନନ୍ଦିଆ, ପ୍ରତାପ ଚନ୍ଦ୍ର ଭାତରା ପ୍ରମୁଖ ଯୋଗଦାନ କରି ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଜିସିଟି ହାଇସ୍କୁଲ ପଡ଼ିଆରୁ ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।